Hello everyone, myself Ashish and welcome to Utkal Vidya Point. ପିଲାମାନେ, ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ପ୍ରମେୟ 1.3। ତ ପିଲାମାନେ, ଯଦି ପୂର୍ବ କ୍ଲାସଟିକୁ ଦେଖିପାରିନ, ତାହେଲେ ଉପରେ I button ଆସୁଛି, I ବଟନକୁ କ୍ଲିକ୍ କର, ତୁମେମାନେ ପୂର୍ବ କ୍ଲାସଟିକୁ ଦେଖିପାରିବ। ତା ଛଡ଼ା ମଧ୍ୟ ଚ୍ୟାନେଲର ପ୍ଲେଲିଷ୍ଟ କରାଯାଇଛି, ତୁମେମାନେ ମଧ୍ୟ ପ୍ଲେଲିଷ୍ଟରୁ ପୂର୍ବ କ୍ଲାସ ଗୁଡ଼ିକର ଲିଙ୍କ ପାଇପାରିବ। ତୁମେମାନେ ମଧ୍ୟ ପ୍ଲେଲିଷ୍ଟରୁ ପୂର୍ବ କ୍ଲାସ ଗୁଡ଼ିକ ଦେଖିପାରିବ। ତାହେଲେ ପିଲାମାନେ, ଯଦି ନୂଆ କରି ଚ୍ୟାନେଲରେ ଅଛ, ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ସବସ୍କ୍ରାଇବ ପରେ ପାଖରେ ଥିବା ନୋଟିଫିକେସନ ବେଲକୁ ମଧ୍ୟ ଅନ୍ ରଖିବ। ତାହେଲେ ପିଲାମାନେ, ଏଇ ଚ୍ୟାନେଲ ଦ୍ୱାରା ତୁମେମାନେ ବହୁତ ସାରା ବେନିଫିଟ୍ ପାଇପାରିବ, ଯେପରିକି ତୁମେମାନେ ଆଲଜେବ୍ରା, ଜୋମେଟ୍ରି ଆଣ୍ଡ ଫିଜିକାଲ ସାଇନ୍ସର କ୍ଲାସ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଡେରି କରନି, ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ଆଉ ଯଦି ଆଜିର କ୍ଲାସ ତୁମମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ କ୍ଲାସ ସରିବା ପୂର୍ବରୁ ତୁମେମାନେ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବନି। ତ ପିଲାମାନେ, ଆଜିର କ୍ଲାସକୁ ଆରମ୍ଭ କରିବା। ଆମେ ଦଶମ ଶ୍ରେଣୀର ଅନୁଶୀଳନୀ 1C ଆଜି ଆଲୋଚନା କରିବା। ତ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଇଛି, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର ଆମେ ବର୍ତ୍ତମାନ ସମାଧାନ କରିବା। ତାହେଲେ ଦେଖ, କୋଶ୍ଚିନ୍ କଣ ଦେଲା? ଆଇ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଏ କୋଣ ଇକ୍ୱାଲ୍ସ ଟୁ ଡି କୋଣ, ବି କୋଣ ସମାନ ଇ କୋଣ, AB equals to 3 centimetre, BC equals to 5 centimetre ହେଲେ ଏବଂ DE equals to 7.5 centimetre ହେଲେ EF ର ଦୈର୍ଘ୍ୟ କେତେ ସେଣ୍ଟିମିଟର ହବ? ଏଠି ଅପସନ ଆମ ପାଖରେ ଚାରିଟି ଅଛି, ତାହେଲେ ଆକୁ ସମାଧାନ କରିବା। ତାହେଲେ ପ୍ରଥମେ ଆମେ ତ୍ରିଭୁଜ ନବା, ତ୍ରିଭୁଜ ABC ଆଉ ତ୍ରିଭୁଜ DEF ଅଙ୍କନ କରିବା। ତାହେଲେ ଦେଖ, ପ୍ରଥମେ ତ୍ରିଭୁଜ ABC ଆମେ ନବା। ଏଇଟା ମନେକର ତ୍ରିଭୁଜ ABC, ଆଉ ଗୋଟେ ତ୍ରିଭୁଜ ହଉଛି DEF। ତାହେଲେ ଦେଖ ପିଲାମାନେ, ଏଠି ABC ନାଁ ଦେଇଦେବା। ତ୍ରିଭୁଜ ABC ହେଇଗଲା, ଏଟା ହଉଛି ତ୍ରିଭୁଜ DEF ହେଇଗଲା। ତାହେଲେ ପିଲାମାନେ, ଏହାର ନାମକରଣ କଲେ, ତାହେଲେ ଏଠି ଆମେ ଜାଣିଛେ ଏ କୋଣ ସମାନ କଣ? ଡି କୋଣ। ଦେଖ ପିଲାମାନେ, ଏଠି ଦେଇଛି ନା ଏ କୋଣ ସମାନ ଡି କୋଣ, ତାହେଲେ ଆମେ ଚିହ୍ନିତ କରିଦେଲେ ଏ କୋଣ ସମାନ ଡି କୋଣ। ତାପରେ ବି କୋଣ ସମାନ ଇ କୋଣ ଦେଇଛି। କଣ ଦେଇଛି ପିଲାମାନେ? ବି କୋଣ ସମାନ ଇ କୋଣ। ତାହେଲେ ପିଲାମାନେ, ଏ ଦିଟା ତ୍ରିଭୁଜର ତୁମମାନେ କୋଣ ଦିଟା ସମାନ ପାଇଲ। ଦେଖ, ଏଠି ଏ କୋଣ ଯାହା ଡି କୋଣ ସେୟା, ବି କୋଣ ଯାହା ଇ କୋଣ ସେୟା। ତାହେଲେ କହିଲ ଏ ଦିଟା ତ୍ରିଭୁଜ ସଦୃଶ ହେବେ, ହଁ କି ନାହିଁ? କାହିଁକି ନା କୋଣ କୋଣ ଅନୁସାରେ ସେମାନେ ସଦୃଶ ହେଇଯିବେ, କୋକ ଅନୁସାରେ ସଦୃଶ ହେଇଯିବେ। ତ ପିଲାମାନେ, ଯଦି ସଦୃଶ ହେବେ, ତାହେଲେ ଆମେ କହିପାରିବା ଏମାନଙ୍କର ବାହୁର ଅନୁପାତ ମଧ୍ୟ କଣ ସମାନ ଆସିବ। ଅର୍ଥ ଏଠି ଆମେ କହିପାରିବା AB ବାଇ DE ଏଟା ଆସିଯିବ AC Bai DF ସହିତ କଣ ସମାନ। ତାହେଲେ ଏଠି ଲେଖିବା ସେୟା, କଣ ଲେଖିବା ପିଲାମାନେ ନା AB ବାଇ, ଦେଖ ଆମେ ଲେଖିବା AB Bai DE ଏଟା ଇକ୍ୱାଲ ହେଇଯିବ AC Bai DF ସହିତ କଣ AC Bai DF ସହିତ ସମାନ, AC Bai DF ସହିତ ସମାନ। ତାହେଲେ ଦେଖ ପିଲାମାନେ, AC Bai DF ସହିତ ସମାନ ହବ। ତା ଛଡା ପିଲାମାନେ କହିଲ ଏଟାର ତୃତୀୟ ବାହୁ ମନେକର BC Bai EF ସହିତ ବି ସମାନ ହେଇପାରିବ, ହଁ କି ନାହିଁ? ତାହେଲେ ଆମେ ଏଠି ମଧ୍ୟ ଲେଖିବା BC Bai EF ସହିତ ସମାନ ହବ। ତାହେଲେ ପିଲାମାନେ, ଏଇଠି ଆମେ କହିପାରିବା AB Bai DE, ଦେଖ ଲେଖିବା କଣ AB Bai DE ଏଟା ଇକ୍ୱାଲ ହେଇଯିବ BC Bai EF ସହିତ ସମାନ, ହଁ କି ନାହିଁ? ତାହେଲେ ଏଇଟା ଦେଖ BC Bai EF ସହିତ ମୁଁ ସମାନ ନେଲି, ମଝିଟାକୁ ମୁଁ ନେଲି ନାହିଁ, ତ ପ୍ରଥମ ନେଲି ଆଉ କଣ ଶେଷଟାକୁ ନେଲି। କଣ ନେଲି? AB Bai DE ନେଲି, BC Bai EF ନେଲି, ଏ ଦିଟା ସମାନ ହେଇପାରିବେ। ତାହେଲେ ପିଲାମାନେ, ଏଠି ଯାହା ମୂଲ୍ୟ ଦେଇଛି ଆମକୁ AB ର ମୂଲ୍ୟ ବସେଇବା। ଦେଖ ପିଲାମାନେ, AB ର ଦୈର୍ଘ୍ୟ ଆମକୁ ଦେଇଛି କେତେ? 3 ସେଣ୍ଟିମିଟର। ଦେଖ, AB ର ଦୈର୍ଘ୍ୟ କେତେ ଦେଇଛି? 3 ସେଣ୍ଟିମିଟର। ଟିକେ ଦେଖ, ଏଠି AB ଆମେ ପାଇଗଲେ 3 ସେଣ୍ଟିମିଟର, ତ AB ଜାଗାରେ ବସେଇବା କେତେ? 3 ସେଣ୍ଟିମିଟର। ଡିଭାଇଡ ବାଇ DE ଥିଲା। ଦେଖ, AB ଜାଗାରେ ସିନା ଆମେ ବସିଲେ 3 ସେଣ୍ଟିମିଟର, DE ର ଦୈର୍ଘ୍ୟ ବି ବସେଇବା। DE କେତେ ଦେଇଛି ପିଲାମାନେ? DE ଦେଇଛି ଦେଖ 7.5 ସେଣ୍ଟିମିଟର। ତାହେଲେ ଆମେ ବସେଇବା କେତେ? 7.5 ସେଣ୍ଟିମିଟର। ତାହେଲେ ଇକ୍ୱାଲ ଚିହ୍ନ ଦେବା ପିଲାମାନେ। BC ର ଦୈର୍ଘ୍ୟ ଆମକୁ ପଚାରିଛି, ସରି, BC ର ଦୈର୍ଘ୍ୟ ମଧ୍ୟ ଦେଇଦେଇଛି 5 ସେଣ୍ଟିମିଟର। ଦେଖ, BC ଦୈର୍ଘ୍ୟ ମଧ୍ୟ 5 ସେଣ୍ଟିମିଟର ଅଛି, ତ ଆମେ ବସେଇବା କେତେ? 5 ସେଣ୍ଟିମିଟର। ଡିଭାଇଡ ବାଇ ତ EF ର ମୂଲ୍ୟ ଆମକୁ ଦେଇନାହିଁ। ଦେଖ, EF ର ମୂଲ୍ୟ ଆମକୁ ଦେଇନାହିଁ, ତାହେଲେ ଆମେ ଏଠି EF କୁ ସେମିତି ରଖିନବା। ତାହେଲେ ପିଲାମାନେ, ଆକୁ ବଜ୍ର ଗୁଣନ କରିବା ଦ୍ୱାରା ତୁମମାନେ EF ର ମୂଲ୍ୟ ପାଇପାରିବ, ହଁ କି ନାହିଁ? ତାହେଲେ ମୁଁ ସିଧାସଳଖ ଆକୁ ଲେଖୁଛି। ଦେଖ, EF ର ମୂଲ୍ୟ ତୁମମାନେ ବଜ୍ର ଗୁଣନ କଲେ ଏମିତି ମଧ୍ୟ ପାଇବ। ତ ମୁଁ ସିଧାସଳଖ ଏଇଟା କରିଦଉଛି। ଏଇଟା କେତେ ଆସିଲା? EF equal to ହେଇଯିବ 7.5 ଇଣ୍ଟୁ କେତେ? 5 ହେଇଯିବ। ଦେଖ, 7.5 ଇଣ୍ଟୁ କେତେ ହେଇଯିବ? 7.5। ଟିକେ ର, 7.5, ଏଇଟା 7.5 କୁ ଆମେ 75 ବାଇ 10 ଲେଖିପାରିବା। ତାହେଲେ ଦେଖ, 75 ବାଇ କେତେ ଆସିଲା? 10 ଆସିଲା। ଇଣ୍ଟୁ ଏଇଟା ଟିକେ ୟାକୁ ଇରେଜ କରିନେବା, ଏଇଠି ଜାଗା ହବନି ବୋଧେ। ତ ପିଲାମାନେ ଦେଖ, ୟାକୁ ମୁଁ ଏଇଠି ଲେଖୁଛି, ଏଇ ତଳେ ଲେଖୁଛି। ଦେଖ, ଏଠି ଆମର ଥିଲା ନା EF, sorry, 3 centimetre by 7.5 centimetre equal 5 centimetre by କେତେ? EF ଥିଲା। ତାହେଲେ ବର୍ତ୍ତମାନ ଦେଖ, ଏଠି ମୁଁ EF କେତେ ପାଇଯିବି? ତାହେଲେ EF equals to ହେଇଯିବ କେତେ ନା 5 ଇଣ୍ଟୁ 7.5। ଦେଖ, ମୁଁ ଲେଖିବି କେତେ? 5 ଇଣ୍ଟୁ 7.5।
ତାହେଲେ ଡିଭାଇଡ୍ ବାଇ କ'ଣ ହେଇଯିବ ନା 3 ହେଇଯିବ। କେତେ ହେଇଯିବ? 3 ହେଇଯିବ। ତ ପିଲାମାନେ, ଏଠି ଆମେ ଲେଖିପାରିବା 5 ଇଣ୍ଟୁ 7.5କୁ ଆମେ ଲେଖିପାରିବା 75 ବାଇ କେତେ? 10 ଲେଖିପାରିବା, ହଁ କି ନାହିଁ? 75 ବାଇ 10 ବିଭକ୍ତକ କେତେ ହେଇଗଲା? 3 ହେଇଗଲା। ତାକୁ କାଟିଲେ 5 ଦୁନେ 10, 5 ଦୁନେ 10। ତ ବର୍ତ୍ତମାନ ଦେଖ, ଆକୁ 75କୁ ଯଦି କାଟିବା, ଏଇଟା ଆସିବ କେତେ? 25 ଆସିବ। ତ ଏଇଟା ଦେଖ, ଏଇଟା କେତେ ଆସିବ? 25 ଆସିବ। ତାହେଲେ ବର୍ତ୍ତମାନ 3ରେ 75 କାଟିଲେ ଏଇଟା କେତେ ଆସିବ? 25 ଆସିବ। ତ କେତେ ଆସିଲା ଏଇଟା? 25 ବାଇ 2 ଆସିଲା ଉତ୍ତର। ତାହେଲେ ଦେଖ, 25 ବାଇ 2 ଆସିଲା। ତାହେଲେ 25 ବାଇ 2କୁ ଯଦି ଆମେ କାଟିବା, କେତେ ଆସିବ? 12.5 ଆସିବ। କେତେ ଆସିବ? 12.5। ତାହେଲେ ପିଲାମାନେ, ଏଠି ଇଏଫ୍ ର ମୂଲ୍ୟ କେତେ ପାଇଗଲେ ଦେଖ। ତାହେଲେ that implies ଆମେ ଲେଖିବା ଇଏଫ୍ ର ମୂଲ୍ୟ ହେଇଗଲା ଏଠି 12.5। ତାହେଲେ କେତେ ପାଇଲେ? ଇଏଫ୍ ର ମୂଲ୍ୟ ହେଇଗଲା 12.5। ତାହେଲେ ପିଲାମାନେ, ଏଇଠି ଆମେ ଇଏଫ୍ ର ଯୋଉ ପଏଣ୍ଟ ଦେଇଥିଲା, ଇଏଫ୍ ଯୋଉ ଡ୍ୟାସ୍ ପୂରଣ ଦେଇଥିଲା, ଆକୁ ଲେଖିବା କେତେ? 12.5 ସେଣ୍ଟିମିଟର, ଯୋଉଟାକି ଅପସନ୍ ନମ୍ବର ଡି ରେ ଅଛି। ଦେଖ, ଅପସନ୍ ନମ୍ବର ଡି ରେ ଥିଲା କ'ଣ? 12.5 ସେଣ୍ଟିମିଟର। ତ ପିଲାମାନେ, ଏଇଟା I ର ଉତ୍ତର ଆମେ ଜାଣିଲେ। ତ ଡବଲ I ର ଉତ୍ତର ଜାଣିବା ବା ସମାଧାନ କରିବା। ପ୍ରଥମେ ଆକୁ ଇରେଜ କରିନେବା। ତ ପିଲାମାନେ ଦେଖ, ଡବଲ I ଆମ ପାଖରେ ଅଛି। ଦେଖ, ତ୍ରିଭୁଜ ଏବିସି ରେ এবି ବାହୁ ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, ବିସି ର ଦୈର୍ଘ୍ୟ ଦେଇଛି 7 ସେଣ୍ଟିମିଟର, ସିଏ ର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର। ଆଉ ପିକ୍ୟୁଆର ରେ ପିକ୍ୟୁ ଦୈର୍ଘ୍ୟ 10 ସେଣ୍ଟିମିଟର, କ୍ୟୁଆର ର ଦୈର୍ଘ୍ୟ 14 ସେଣ୍ଟିମିଟର ହେଲେ ପିଆର ର ଦୈର୍ଘ୍ୟ କେତେ ନିରୂପଣ କର। ଆଉ ତ୍ରିଭୁଜ ଏବିସି ଆଉ ପିକ୍ୟୁଆର ସଦୃଶ କୋଣୀ ହେବେ। ତାହେଲେ ଦେଖ, ବର୍ତ୍ତମାନ ଆମେ ଏଠି କ'ଣ ନବା? ତ୍ରିଭୁଜ ଦିଟା ନବା, ଏବିସି ଆଉ ପିକ୍ୟୁଆର ନବା। ତାହେଲେ ଦେଖ, ତ୍ରିଭୁଜ ଏବିସି ନେଲେ ଆଉ ଗୋଟା ନବା ତ୍ରିଭୁଜ ପିକ୍ୟୁଆର। ତାହେଲେ ଏଇଟା ରହିଲା ତ୍ରିଭୁଜ ଏବିସି, ଏଇଟା ପିକ୍ୟୁଆର ତ୍ରିଭୁଜ। ତାହେଲେ ପିଲାମାନେ, ଆକୁ ନାଁ ଦେଇଦେବା ABC ତ୍ରିଭୁଜ। ଏବିସି ତ୍ରିଭୁଜ ରହିଲା, ଏଇଟା ରହିଲା କ'ଣ? PQR ତ୍ରିଭୁଜ। ତାହେଲେ ପିଲାମାନେ, ଏଠି ଦେଇଛି ଏବି ର ଦୈର୍ଘ୍ୟ କେତେ ନା 5 ସେଣ୍ଟିମିଟର। ତ ମୁଁ ଏଠି ଲେଖିଲି କେତେ? 5 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଦେଖ, ଆଉ ଗୋଟେ ଆଉଥରେ ଇରେଜ କରିନେଉଛି। ଏଇଟା 5 ସେଣ୍ଟିମିଟର, ତାକୁ ଭଲସେ ଲେଖିବା। ଏଇଟା କେତେ? 5 ସେଣ୍ଟିମିଟର ଅଛି। ଦେଖ, ଏଇଟା 5 ସେଣ୍ଟିମିଟର। ତା ସହିତ ବିସି ର ଦୈର୍ଘ୍ୟ କେତେ ଦେଇଛି? 7 ସେଣ୍ଟିମିଟର। ତାହେଲେ ଦେଖ, 7 ସେଣ୍ଟିମିଟର। ତାପରେ ଆସିଲା ଏସି ର ଦୈର୍ଘ୍ୟ ବା ସିଏ ର ଦୈର୍ଘ୍ୟ 8 ସେଣ୍ଟିମିଟର। ତ ଏଇଟା 8 ସେଣ୍ଟିମିଟର ଦେଲା। ପିକ୍ୟୁ ର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର। ତ ଆମେ ଏଠି ଲେଖିବା କେତେ? 10 ସେଣ୍ଟିମିଟର। ତାହେଲେ ଆସିଲା କ୍ୟୁଆର ର ଦୈର୍ଘ୍ୟ 14 ସେଣ୍ଟିମିଟର, 14 ସେଣ୍ଟିମିଟର। ତାହେଲେ ପଚାରିଛି ପିଆର ର ଦୈର୍ଘ୍ୟ କେତେ ନିରୂପଣ କର। ତ ବର୍ତ୍ତମାନ ପିଲାମାନେ, ଏ ଦିଟା ସଦୃଶ କୋଣୀ ବା ସଦୃଶ ତ୍ରିଭୁଜ ଅଟନ୍ତି। ତାହେଲେ ଦେଖ, ଏଠି ଆମେ କହିପାରିବା ତ୍ରିଭୁଜ ଏବିସି ପିକ୍ୟୁଆର ସହିତ କ'ଣ ସଦୃଶ। ତାହେଲେ ଲେଖିବା ତ୍ରିଭୁଜ ଏବିସି ସଦୃଶ ଅଛି ତ୍ରିଭୁଜ ପିକ୍ୟୁଆର ସହିତ। ତାହେଲେ ପିଲାମାନେ, ଯଦି ସଦୃଶ ହେଇଗଲା, ତାହେଲେ ଆମେ କହିପାରିବା ଏମାନଙ୍କର ବାହୁର ଅନୁପାତ ବି କ'ଣ ସମାନ ହବ ବା ସମ ଅନୁପାତୀ ହେବେ ସେମାନେ। ତାହେଲେ that implies ଆମେ ଲେଖିପାରିବା କ'ଣ ପିଲାମାନେ କୁହ? ପିଲାମାନେ, ଏଠି ଲେଖିବା AB ବାଇ PQ। ଦେଖ, ଏଠି ଆମେ କ'ଣ ଲେଖିପାରିବା ନା AB by PQ, AB by କେତେ ଲେଖିପାରିବା? PQ, ହଁ କି ନାହିଁ? BC Bai QR ଲେଖିପାରିବା, ତା ସହିତ AC ବାଇ PR ଲେଖିପାରିବା। ତାହେଲେ ବର୍ତ୍ତମାନ ସେୟାକୁ ହିଁ ଆମେ ଲେଖିବା କ'ଣ? AB ବାଇ PQ ଲେଖିବା। AB ବାଇ PQ ଏଇଟା ଇକ୍ୱାଲ ହେଇଯିବ BC by QR equal ହେଇଯିବ AC ବାଇ PR ସହିତ କ'ଣ ସମାନ, AC ବାଇ PR ସହିତ ସମାନ। ତାହେଲେ ପିଲାମାନେ, ଏଠି ଯାହା ମୂଲ୍ୟ ଦେଇଥିଲା ତାର ମୂଲ୍ୟ ସମାନ ଏଠି ବସେଇଦେବା। AB ର ଦୈର୍ଘ୍ୟ ଦେଇଛି କେତେ? ଦେଖ, AB ର ଦୈର୍ଘ୍ୟ ଦେଇଛି କେତେ? ଏଇଠି 5 ସେଣ୍ଟିମିଟର ଦେଇନଥିଲା? AB ର ଦୈର୍ଘ୍ୟ ହେଉଛି କେତେ? 5 ସେଣ୍ଟିମିଟର। ତ ଆମେ ବସେଇବା AB ଜାଗାରେ କେତେ? 5 ସେଣ୍ଟିମିଟର। ବିଭକ୍ତକ PQ ର ଦୈର୍ଘ୍ୟ କେତେ ଦେଇଛି? ଦେଖ, PQ ର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର। ତ ଆମେ ଏଠି 10 ବସେଇବା। 5 ବାଇ 10 ଇକ୍ୱାଲ୍ସ ଟୁ BC ର ଦୈର୍ଘ୍ୟ କେତେ ଦେଇଛି ପିଲାମାନେ? BC ର ଦୈର୍ଘ୍ୟ ଦେଇଛି 7 ସେଣ୍ଟିମିଟର। ତାହେଲେ ଦେଖ, ବର୍ତ୍ତମାନ ଲେଖିବା BC ର ଦୈର୍ଘ୍ୟ କେତେ? 7। QR ର ଦୈର୍ଘ୍ୟ ଦେଖ, QR ର ଦୈର୍ଘ୍ୟ ଦେଇଛି 14 ସେଣ୍ଟିମିଟର। ଏଇଟା 14 ସେଣ୍ଟିମିଟର। ତ ଆମେ ବସେଇବା କେତେ? 14 ଇକ୍ୱାଲ୍ସ ଟୁ AC ର ଦୈର୍ଘ୍ୟ ଆମକୁ ଦେଇଦେଇଛି କେତେ? ଦେଖ ପିଲାମାନେ, ବା CA, ଏଇଟା AC ର ଦୈର୍ଘ୍ୟ 8 ସେଣ୍ଟିମିଟର ଦେଇଛି। ତ ଆମେ ଏଠି ବସେଇ ପାରିବା 8 ବିଭକ୍ତକ PR ର ଦୈର୍ଘ୍ୟ ଆମକୁ ପଚାରିଛି। ଏଇ ଯୋଉ ଡ୍ୟାସଟା ଛାଡ଼ିଛି, PR ର ଦୈର୍ଘ୍ୟ ପଚାରିଛି। ତ PR ଆମର ଦୈର୍ଘ୍ୟ ଯେହେତୁ ଜଣା ନାହିଁ, ତାକୁ ସେମିତି ରଖିଦେବା। 8 ବାଇ PR ରହିଲା। ତ ପିଲାମାନେ, ବର୍ତ୍ତମାନ ଦେଖ, ୟାକୁ ଆମେ ସମାଧାନ ଯଦି କରିବା କେତେ ପାଇବା? 5ରେ ଯଦି କାଟିବ, 5 ଦୁନେ 10, 5 କେ 5, 7 କେ 7, 7 ଦୁନେ 10, ସରି, 7 ଦୁନେ 14। ତ ବର୍ତ୍ତମାନ ଏଇଟା କ'ଣ ପାଇଲେ? 1/2 ଇକ୍ୱାଲ୍ସ ଟୁ ହେଇଯାଉଛି କ'ଣ? 1/2 ଇକ୍ୱାଲ୍ସ ଟୁ 8 ବାଇ କେତେ ଆସୁଛି? PR। କ'ଣ ଆସୁଛି? 8 ବାଇ PR ଆସୁଛି। ତ ପିଲାମାନେ, 1/2 1/2 ଦୁଇଥର ଅଛି, ମୁଁ ତାକୁ ଥରେ ମଧ୍ୟ ନେଇପାରିବି। ତାହେଲେ ଏଇଟା ରହିଲା କେତେ? 1/2 ଇକ୍ୱାଲ୍ସ ଟୁ 8 ବାଇ PR ରହିଲା। କେତେ ରହିଲା? 8 ବାଇ PR। ତ ବର୍ତ୍ତମାନ ଆକୁ ଦେଖ, 2 ଗୁଣନ 8 ଦେଖ କେତେ ହେଇଯିବ? 16। ତ ଏଇଟା 1 ଗୁଣନ ଦେଖ PR ଯଦି ଗୁଣିବା କେତେ ହେଇଯିବ? ଖାଲି PR। ତାହେଲେ PR ର ଦୈର୍ଘ୍ୟ କେତେ ହେଲା? ବଜ୍ର ଗୁଣନ କଲି। ତ ବଜ୍ର ଗୁଣନ କରିବା ଦ୍ୱାରା PR ର ଦୈର୍ଘ୍ୟ କେତେ ପାଇଲି ନା 16 ପାଇଲି। କେତେ ପାଇଲି ପିଲାମାନେ? 16 ପାଇଲି।
ତାହେଲେ ଏଇଠି ଆମର ଅପସନ୍ ନମ୍ବର ସି ଥିଲା 16, ତ ଏଇଟା ହେଉଛି କ'ଣ ଠିକ୍ ଆନ୍ସର। ତାହେଲେ ବର୍ତ୍ତମାନ ଆମେ PR ଜାଗାରେ କେତେ ଲେଖିପାରିବା? 16 ସେଣ୍ଟିମିଟର। ତ ପିଲାମାନେ, ଡବଲ I question ମଧ୍ୟ ଆମେ ସମାଧାନ କଲେ। ତ ଆକୁ ଇରେଜ୍ କରିନେଉଛି, ତମମାନେ ମଧ୍ୟ ଆକୁ ଲେଖି ସାରିଥିବ ନୋଟ୍ରେ। ତ ମୁଁ ଆକୁ ଇରେଜ୍ କରିନେଉଛି, ଯେଉଁମାନେ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛ ତାକୁ ନେଇପାର। ତ ପିଲାମାନେ ଦେଖ, ଆକୁ ଇରେଜ୍ କରିନେଉଛି। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଇରେଜ୍ କରିନେଲେ। ଥାର୍ଡ I question ଆମେ ସମାଧାନ କରିବା। ଥାର୍ଡ I question ଦେଇଛି, ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ବି କୋଣ ସମାନ କ୍ୟୁ କୋଣ। ABC ରେ AB ର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର ଆଉ BC ର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର। PQR ରେ ତ୍ରିଭୁଜ PQR PQ ର ଦୈର୍ଘ୍ୟ 12 ସେଣ୍ଟିମିଟର, QR ର ଦୈର୍ଘ୍ୟ 18 ସେଣ୍ଟିମିଟର ଦେଇଛି। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ଯଦି 48 ବର୍ଗ ସେଣ୍ଟିମିଟର ହୁଏ, ତେବେ PQR ର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ, ଏଇଟା ନିରୂପଣ ଆମେ କରିବା। ତାହେଲେ ପିଲାମାନେ, ଏ କୋଶ୍ଚିନ୍ର ସମାଧାନ ପାଇଁ ପ୍ରଥମେ ଆମେ ଦୁଇଟା ତ୍ରିଭୁଜ ଅଙ୍କନ କରିବା, ତ୍ରିଭୁଜ ABC ଆଉ ତ୍ରିଭୁଜ PQR ଅଙ୍କନ କରିବା। ତାହେଲେ ଦେଖ, ଏଇଟା ଗୋଟେ ତ୍ରିଭୁଜ ଆମେ ନେଲେ ତ୍ରିଭୁଜ ABC, ଆଉ ଗୋଟେ ତ୍ରିଭୁଜ ନେବା ତ୍ରିଭୁଜ PQR। ତ ବର୍ତ୍ତମାନ ଦେଖ, ତ୍ରିଭୁଜ ABC ଆର ନାଁ ଦେଇଦେବା ତ୍ରିଭୁଜ A B, ଏଇଟା ହେଉଛି କ'ଣ C, ତା ସହିତ ଏଇଟା ଦେଇଦେବା ନା PQR ତ୍ରିଭୁଜ ନାଁ ଦେଇଦେବା। ତାହେଲେ ପିଲାମାନେ, ତ୍ରିଭୁଜ ABC ଆଉ ତ୍ରିଭୁଜ PQR ଆମର ଅଙ୍କନ ହେଇଗଲା। ତାହେଲେ ଏଠି ଯାହାର ଦୈର୍ଘ୍ୟ ଥିଲା ଆମେ ତାକୁ ଲେଖିନେବା। ଦୈର୍ଘ୍ୟ କ'ଣ ଥିଲା ଏଠି ଦେଖ, AB ର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର, ତା ମାନେ ଲେଖିଲେ ଏଇଟା 8 ସେଣ୍ଟିମିଟର। AC ର ସରି BC ର ଦୈର୍ଘ୍ୟ ଦେଇଛି କେତେ? 12 ସେଣ୍ଟିମିଟର, ତା ଏଠି 12 ସେଣ୍ଟିମିଟର ଲେଖିଲେ। ତାହେଲେ PQR ରେ PQ ର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର, ଏଇଟା ଦେଲା କେତେ? 12 ସେଣ୍ଟିମିଟର। ତା ସହିତ QR ର ଦୈର୍ଘ୍ୟ ଦେଇଛି କେତେ? 18 ସେଣ୍ଟିମିଟର, ତ 18 ସେଣ୍ଟିମିଟର ଲେଖିଲେ। ତାହେଲେ ଆଉ କ'ଣ ଦେଇଥିଲା ନା ବି କୋଣ, ଦେଖ ବି କୋଣର ଦୈର୍ଘ୍ୟ ଯାହା କ୍ୟୁ କୋଣର ଦୈର୍ଘ୍ୟ, ସରି କୋଣ ନୁହଁ, ଏଟା ଦୈର୍ଘ୍ୟ ନୁହଁ, ବି କୋଣର ପରିମାଣ ଯାହା କ୍ୟୁ କୋଣର ମଧ୍ୟ ସେୟା ପରିମାଣ। ଦେଖ ସେ ଦେଇନି ଏଇଠି ବି କୋଣ ସର୍ବସମ କାହା ସହିତ? କ୍ୟୁ କୋଣ ସହିତ, ଅର୍ଥାତ୍ ବି କୋଣର ମୂଲ୍ୟ ଯାହା ପାଇବା କ୍ୟୁ କୋଣର ମୂଲ୍ୟ ମଧ୍ୟ ସେୟା ପାଇବା। ତ ପିଲାମାନେ, ଏଇଠି ଆମେ ତ୍ରିଭୁଜ ABC ଆଉ PQR ରେ ଆମେ ପାଇଯିବା ଏଇ ଦୁଇଟା ତ୍ରିଭୁଜ ସଦୃଶ ହେବେ। କ'ଣ ପାଇଁ ହେବେ ସଦୃଶ? ତ ପ୍ରଥମେ ଦେଖିବା ସଦୃଶ କ'ଣ ପାଇଁ ହେବେ। ତାହେଲେ ଦେଖିବା ଏଠି ଯଦି AB Bai ଆମେ ଦେଖ, ଯଦି AB Bai PQ କାଢିବା, ଦେଖ AB Bai ଯଦି PQ ଆମେ କାଢିବା ତାହେଲେ କ'ଣ ପାଇବା? ପ୍ରଥମେ ଦେଖ AB Bai PQ ଯଦି ଆମେ କାଢିବା ତାହେଲେ ଏଇଟା କେତେ ଆସିବ? AB ର ଦୈର୍ଘ୍ୟ 8 ଅଛି, PQ ର ଦୈର୍ଘ୍ୟ କେତେ ଅଛି? 12 ଅଛି। ତ ପିଲାମାନେ, ଏଟା ଯଦି କାଟିବା 4 ଦୁନେ 8, 4 ତିରି 12, ତ 2/3 ଆସିବ। କେତେ ଆସିବ ପିଲାମାନେ? 2/3 ଆସିବ। ତାହେଲେ ଅର୍ଥ that implies ଆମେ ଲେଖିବା AB Bai PQ ର ଦୈର୍ଘ୍ୟ କେତେ ପାଇଲେ? AB Bai PQ ର ଦୈର୍ଘ୍ୟ ପାଇଲେ 2/3। ତାହେଲେ AB Bai PQ ର ଦୈର୍ଘ୍ୟ ଆମେ ପାଇଲେ 2/3। ସେଇଭଳିଆ ଆମେ ଯଦି BC Bai QR କୁ ନେବା, କ'ଣ ନେବା? BC Bai QR କୁ ନେବା, ତାହେଲେ ଦେଖ, ତାହେଲେ ମୁଁ ଏଠି ଲେଖିଲି BC Bai କେତେ? QR ଲେଖିଲି। ତାହେଲେ ପିଲାମାନେ, BC ର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର, ଅର୍ଥ 12 ନେଲି। QR ର ଦୈର୍ଘ୍ୟ କେତେ ଅଛି? 18 ନେଲି। ତାହେଲେ 18 ସେଣ୍ଟିମିଟର ଥିଲା, ତ 12/18। ଯଦି ୟାକୁ କାଟିବା 4 ତିରି 12, 4 ସରି 4 ତିରି 12, ଆକୁ ସରି 4ରେ କଟିବନି, ତାକୁ ଆମେ 6ରେ କାଟିପାରିବା। ଦେଖ 6 ଦୁନେ 12, 6 ତିରି 18, ତାକୁ 6ରେ କାଟିଲେ 6 ଦୁନେ 12, 6 ତିରି 18, ତ କେତେ ପାଇଲେ? 2/3 ପାଇଲେ। ତାହେଲେ that implies ଏଠି କାହାର ମୂଲ୍ୟ 2/3 ନା BC Bai QR ର ଦୈର୍ଘ୍ୟ ହେଉଛି କେତେ? 2/3। ତ ପିଲାମାନେ, ଏଠି ଦେଖ ଏଟା 3 ହେଇଗଲା, ଟିକେ ରୁହ, ଏଟା 2 ଲେଖିବା। ତ ଏଟା କେତେ ଆସିବ? 2/3। ତାହେଲେ BC Bai QR ର ଦୈର୍ଘ୍ୟ ଆମେ ପାଇଲେ 2/3। ତାହେଲେ ପିଲାମାନେ ଦେଖ, ଆମେ ଏଇ ଯୋଉ ଚିତ୍ରରେ ପାଉଛେ AB Bai PQ ର ଦୈର୍ଘ୍ୟ 2/3, BC Bai QR ର ଦୈର୍ଘ୍ୟ ମଧ୍ୟ କ'ଣ 2/3। ତାହେଲେ ଦେଖ ଆଙ୍କ ଭିତରେ ଯୋଉ କୋଣଟି ଅଛି ସେ କୋଣଟି ହେଉଛି କିଏ ନା ବି କୋଣ। ଦେଖ ବି କୋଣ କ୍ୟୁ କୋଣ ସହିତ ସମାନ। ତାହେଲେ କହିଲ ଏ ଦିଟା ତ୍ରିଭୁଜ ବାକୋବା ଅନୁସାରେ ସଦୃଶ ହେବେ ନା ନାହିଁ? ଦେଖ ଆର ବାହୁ କୋଣ ବାହୁ, ଆର ବି ବାହୁ କୋଣ ବାହୁ ଅନୁସାରେ ଏ ଦିଟା ତ୍ରିଭୁଜ ସଦୃଶ। ତାହେଲେ ଦେଖ ଆମେ ଲେଖିପାରିବା ତ୍ରିଭୁଜ ABC, ଏଇଟା ଆମେ ଲେଖିବା କ'ଣ ପିଲାମାନେ? ତ୍ରିଭୁଜ ABC, ତ୍ରିଭୁଜ ABC ଓ ତ୍ରିଭୁଜ PQR ରେ, ତ୍ରିଭୁଜ PQR ରେ ବା R ରେ ଏଠି କ'ଣ ଆମେ ସମାନ ପାଇଲେ ନା AB Bai PQ। ମୁଁ ଆକୁ ଆଉ ଥରେ ଇରେଜ କରିଦଉଛି, ତୁମମାନଙ୍କୁ ବୁଝିବାରେ ଅଧିକ ସହଜ ହବ। ତ ପିଲାମାନେ ଦେଖ, ଏଇଠି ଆମେ ପାଇଲେ କ'ଣ ନା AB Bai PQ ପାଇଲେ, କ'ଣ ପାଇଲେ ଦେଖ, ଏଇଠି ପାଇଲେ ଯେ AB Bai PQ, ଦେଖ AB Bai PQ ଏଇଟା କ'ଣ ପାଇଲେ? ଦିଟା ତ୍ରିଭୁଜ ଭିତରେ ଆମେ ପାଇଲେ କ'ଣ AB Bai PQ ଏଇଟା ସମାନ ହେଇଯାଉଛି କାହା ସହିତ ନା BC Bai QR ସହିତ କ'ଣ ସମାନ ହେଇଯାଉଛି। କ'ଣ ପାଇଁ ହେଇଯାଉଛି? BC Bai QR ସହିତ ସମାନ ହେଇଯାଉଛି। କାହିଁ କହିଲ ଏ ଦିଟା ସମାନ କାହିଁକି ହେଲା? ଦେଖ AB Bai PQ ର ଦୈର୍ଘ୍ୟ ବି ସରି ମୂଲ୍ୟ ବି କେତେ ଆସୁଛି? 2/3। BC Bai QR ର ମୂଲ୍ୟ ବି କେତେ ଆସୁଛି? 2/3।
ଅର୍ଥ 2/2/3 କ'ଣ ସମାନ, ତାହେଲେ AB by PQ equal ହେଇଗଲା କ'ଣ BC by QR ସହିତ କ'ଣ ସମାନ। ଦେଖ, ତାହେଲେ ଏଠି AB by PQ BC by QR ସହିତ ଆମେ ଏଇଠି ମଧ୍ୟ ଲେଖିଛେ କ'ଣ ସମାନ ହେଇଯିବ, କାରଣ ତାଙ୍କର ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା 2/3 2/3 ସମାନ। ତାହେଲେ ଆମେ ବାମ ପାର୍ଶ୍ୱ ବି ସମାନ ନେଇପାରିବା, AB by PQ BC by QR ସହିତ ସମାନ। ତାହେଲେ ପିଲାମାନେ ଏଇଠି ଆଉ କ'ଣ ପାଇଲେ ନା ଆଙ୍କ ଭିତରେ ଯୋଉ ଏଇ ଯୋଉ ଦିଟା ବାହୁ ଭିତରେ ଯୋଉ କୋଣଟି ଅଛି, ବି କୋଣ ଅଛି, ଆଉ PQ ଆଉ QR ଭିତରେ ଯୋଉ କୋଣଟି ଅଛି Q କୋଣ ଅଛି, ସେ ଦିଟା କୋଣ ମଧ୍ୟ ଆଗରୁ ସମାନ ଥିଲା ବା ସର୍ବସମ ଥିଲା। ବି କୋଣ ସମାନ କ'ଣ ଅଛି Q କୋଣ। ତାହେଲେ ଯଦି ସର୍ବସମ, ଏଠି ସର୍ବସମ ଅଛି ବା ସମାନ ବୋଲି କହିପାରିବା, ତାହେଲେ ଆମେ କହିପାରିବା ଦିଟା ବାହୁର ଅନୁପାତ ସମାନ ଆଉ ମଝିରେ ଗୋଟେ କୋଣ ବି କ'ଣ ସର୍ବସମ। ତାହେଲେ ଆମେ କହିପାରିବା ତ୍ରିଭୁଜ ABC ତ୍ରିଭୁଜ PQR ସହିତ ସର୍ବସମ ବା ସଦୃଶ। ଆମେ କହିବା ତ୍ରିଭୁଜ ABC ସଦୃଶ ହବ, ଏଟା ସର୍ବସମ ନୁହଁ, ତ୍ରିଭୁଜ PQR ସହିତ କ'ଣ ଏଟା ସଦୃଶ ହେଇଗଲା। କ'ଣ ପାଇଁ ନା ବାକୋ ବା ପାଇଁ। କ'ଣ ପାଇଁ ହେଇଗଲା? ବାହୁ କୋଣ ବାହୁ ପାଇଁ, ବାକୋ ବା ଅନୁସାରେ ଏଇଟା କ'ଣ ହେଲା ସଦୃଶ ହେଇଗଲା। ତ ପିଲାମାନେ ଯଦି ସଦୃଶ ହୁଏ ତାହେଲେ ଆମେ କହିପାରିବା ଏମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁର ବର୍ଗାନୁପାତ ସହିତ କ'ଣ ସମାନ ହବ। ତାହେଲେ ଅର୍ଥ ମୁଁ ଏଠି ଲେଖିବି ଅତଏବ ଦେଇକି ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ, ଏଇଟା କାହା ସହିତ ପିଲାମାନେ ସମାନ ଆସିବ? ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ, ଏଇଟା ସେମାନଙ୍କର ବାହୁର ବର୍ଗର ଅନୁପାତ ସହିତ କ'ଣ ସମାନ ହବ। ଅର୍ଥ ଆମେ ଏଠି AB by PQ ନେଇପାରିବା। ଦେଖ, ଆମେ ଏଠି AB by PQ ର ବର୍ଗ ନେଇପାରିବା, ନଚେତ BC by QR ର କ'ଣ ବର୍ଗ ନେଇପାରିବା। ତାହେଲେ ଏଠି ଆମେ AB by PQ ନେଇପାରିବା, BC by QR ବି ନେଇପାରିବ, କାରଣ ଉଭୟର ମୂଲ୍ୟ ସେମ୍ ଅଛି। AB by PQ ନେଇପାରିବ, BC by QR ର ମୂଲ୍ୟ ବି ନେଇପାରିବ, କାରଣ ଉଭୟ ନେଲେ ସେମ୍ ଉତ୍ତର ବାହାରିବ, କାହିଁକିନା 2/3 ଅଛି ଉଭୟଙ୍କର ମୂଲ୍ୟ। ତ ଆମେ ଏଠି AB by PQ ନେବା। କେତେ ନେବା? AB by PQ ର ଏଇଟା ମନେକର ସ୍କୋୟାର ହେଇଯିବ। ଦେଖ, AB square by କ'ଣ PQ square ହେଇଯିବ। ତ ପିଲାମାନେ ଏଇଠି ଦେଖ, ABC ର କ୍ଷେତ୍ରଫଳ ଆମକୁ ଆଗରୁ ଦତ୍ତ ଥିଲା। ABC ର କ୍ଷେତ୍ରଫଳ ଏଇଠି ଦେଖ, କୋଶ୍ଚିନ୍ ଆମକୁ ଦେଇଛି ନା, ABC ର କ୍ଷେତ୍ରଫଳ କେତେ ଦେଇଛି ନା 48 ବର୍ଗ ସେଣ୍ଟିମିଟର। ଅର୍ଥ ଏଇ ଯୋଉ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଲା କେତେ? 48 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ABC ଜାଗାରେ କେତେ ବସେଇ ପାରିବା ପିଲାମାନେ ନା 48 ବର୍ଗ ସେଣ୍ଟିମିଟର। ତାହେଲେ ଏଠି ABC ର କ୍ଷେତ୍ରଫଳ କେତେ ଅଛି ନା 48। ତାହେଲେ ବିଭକ୍ତକ ଏଠି PQR ର କ୍ଷେତ୍ରଫଳ କେତେ କୁହ ପଚାରିଛି। ତାହେଲେ ଲେଖିବା ସେୟା, ତ୍ରିଭୁଜ PQR ର କ୍ଷେତ୍ରଫଳ ଆମକୁ ଜଣା ନାହିଁ, ତାହେଲେ ଆମେ ଲେଖିବା ତ୍ରିଭୁଜ PQR ର କ୍ଷେତ୍ରଫଳ ସେମିତି ରଖିଦେବା। ତାହେଲେ ପିଲାମାନେ ଆମକୁ ତ AB ର ଦୈର୍ଘ୍ୟ ଦେଇଛି, ତାହେଲେ AB ର ଦୈର୍ଘ୍ୟ କେତେ ଦେଇଛି ପିଲାମାନେ? ଦେଖ, AB ର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର। ଦେଖ, ଏଇଠି AB ର ଦୈର୍ଘ୍ୟ କେତେ ଦେଇଛି? 8 ସେଣ୍ଟିମିଟର ଦେଇଛି। ଆଉ ଏଠି PQ ର ଦୈର୍ଘ୍ୟ କେତେ ଦେଇଛି? ଦେଖ, PQ ର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର। ତାହେଲେ ଆମେ ଏଠି ଲେଖିପାରିବା AB by PQ। ଦେଖ, ଏଇଠି ମଧ୍ୟ ଆମେ ଜାଣିଛେ AB by PQ, ଏଠି ଆମେ AB by PQ ର ଦେଖ ଏଇଟା ଯୋଉ ସ୍କୋୟାର ଅଛି, ତ ଆମେ ଲେଖିପାରିବା AB by PQ ର ହୋଲ ସ୍କୋୟାର ଲେଖିପାରିବା। ପିଲାମାନେ କ'ଣ ଲେଖିପାରିବା? ଏଇଟା ଯୋଉ AB square by PQ square ଥିଲା, ମୁଁ ଆକୁ ହୋଲର ସ୍କୋୟାର ଲେଖିପାରିବି କି ନା ନାହିଁ? ତାହେଲେ AB by, ଦେଖ ଦିଟାର ଲବର ସ୍କୋୟାର ଅଛି, ହରର ସ୍କୋୟାର ଅଛି, ତ ମୁଁ ଆକୁ ହୋଲର ସ୍କୋୟାର ଲେଖିପାରିବି। ତ ପିଲାମାନେ ଏଇଟା କ'ଣ ହେଇଗଲା ନା AB by PQ ର ହୋଲ ସ୍କୋୟାର ହେଇଗଲା। ତ ପିଲାମାନେ ୟାକୁ ଯଦି ଆମେ ସମାଧାନ କରିବା ତାହେଲେ ଦେଖ ଏଇଟା କେତେ ହବ ନା ଏଠି ଅଛି 48 ଅଛି, ତ ଆମେ ଲେଖିଲେ 48 ବିଭକ୍ତକ ଏଇଟା କ'ଣ ଅଛି? ତ୍ରିଭୁଜ PQR ର କ୍ଷେତ୍ରଫଳ। କ'ଣ ଅଛି? ତ୍ରିଭୁଜ PQR ର କ୍ଷେତ୍ରଫଳ। ତ ପିଲାମାନେ ଏଠି AB by PQ ର ମୂଲ୍ୟ ଆମକୁ ଦେଇଦେଇଛି 2/3। ଦେଖ ଏଇଠି ଯଦି ଆମେ ଲକ୍ଷ୍ୟ କରିବା, ମନେକର ଏଇଟା ଇକ୍ୱେସନ 1 ଥାନ୍ତା, ତାହେଲେ ଏଇ ଇକ୍ୱେସନ 1 ରେ ଆମେ ଜାଣିଛେ AB by PQ ର ଦୈର୍ଘ୍ୟ କେତେ ଅଛି ବା ଅନୁପାତ, AB by PQ ର ଅନୁପାତ ହେଉଛି 2/3। ତ ଆମେ ଏଠି AB by PQ ଜାଗାରେ କେତେ ବସେଇ ପାରିବା? 2/3 ବସେଇ ପାରିବା। ତାହେଲେ ଏଠି AB by PQ ର ହୋଲ ସ୍କୋୟାର ଅଛି ବାଇ 2/3 ର ଅର୍ଥ 2/3 ର ହୋଲ ସ୍କୋୟାର ଅଛି। ତ ପିଲାମାନେ ଆକୁ ଯଦି ସ୍କୋୟାର କାଢିବା ତ ଏଟା କେତେ ହେଇଯିବ? 2 ର ସ୍କୋୟାର 4, 3 ର ସ୍କୋୟାର ହେଇଯିବ 9। ତାକୁ ବଜ୍ର ଗୁଣନ କଲେ ତୁମେମାନେ PQR ର କ୍ଷେତ୍ରଫଳ ପାଇଯିବ। ତାହେଲେ ଦେଖ ଏଠି PQR ର କ୍ଷେତ୍ରଫଳ ତାହେଲେ କେତେ ହବ? ତ ପିଲାମାନେ ଦେଖ ଏଇଠି ଆମେ ଯଦି ବଜ୍ର ଗୁଣନ କରିବା ତ ଏଇଟା କ'ଣ ହେଇଯିବ? 48 ଗୁଣନ 9 ହେଇଯିବ। ତାହେଲେ ଦେଖ ଏଇଟା କେତେ ହେଇଗଲା? 48 ଗୁଣନ 9 ଇକ୍ୱାଲ୍ସ ଟୁ ହେଇଯିବ 4 ଗୁଣନ PQR ର କ'ଣ କ୍ଷେତ୍ରଫଳ। କ'ଣ ଆସିଲା? 4 ଗୁଣନ PQR ର, ଏଇଟା ତ୍ରିଭୁଜ PQR ର କ'ଣ କ୍ଷେତ୍ରଫଳ। ତ ପିଲାମାନେ ଆକୁ ଟିକେ ରୁହ, ଏଇଟା ତ୍ରିଭୁଜଟା ଭଲସେ ଲେଖିବା। ଚାଲ 4 ଗୁଣନ ତ୍ରିଭୁଜ PQR ର କ'ଣ ତ୍ରିଭୁଜ PQR ର କ୍ଷେତ୍ରଫଳ। ତ ପିଲାମାନେ ଏଇଠି ଦେଖ ଯଦି ଆମେ ଦେଖିବା 4 ଗୁଣା ହେଇଛି, ସେପଟେ ଗଲେ କ'ଣ ହରା ହେଇଯିବ। ତାହେଲେ that implies ଦେଖ ଆ ପର ଷ୍ଟେପ୍ରେ ଆମର କ'ଣ ହବ? ଆ ପର ଷ୍ଟେପ୍ରେ ଆମେ ଲେଖିପାରିବା ଖାଲି ତ୍ରିଭୁଜ PQR ର କ୍ଷେତ୍ରଫଳ, ତ୍ରିଭୁଜ PQR ର କ୍ଷେତ୍ରଫଳ କେତେ ହେଇଯିବ ପିଲାମାନେ? ନା ଏଇଠି ଦେଖ 4ଟା ଆମର କ'ଣ ହେଇଛି, ଗୁଣା ହେଇଛି ନା PQR ସହିତ 4ଟା ଗୁଣା ହେଇଛି। ଯଦି ଏମା ଡାହାଣ ପଟକୁ ସରି ବାମ ପଟକୁ ପଳେଇଯାଏ ତାହେଲେ ସେଟା କ'ଣ ହରଣ ହେଇଯିବ, ଯାଇକି 48 ଗୁଣନ 9 ତଳେ ହରା ହେଇଯିବ। ତାହେଲେ ପିଲାମାନେ ଆମେ ମଧ୍ୟ ସେୟା ଲେଖିବା, କ'ଣ ଲେଖିବା? ଖାଲି ତ୍ରିଭୁଜ PQR ର କ୍ଷେତ୍ରଫଳ କେତେ ହେଇଯିବ ନା ଏଇଟା 48 ଗୁଣନ ଯୋଉ 9 ଥିଲା, 48 ଗୁଣନ ଯୋଉ 9 ଥିଲା ତା ତଳେ ଯାଇକି ସେଟା ହରା ହେଇଯିବ ବା 4 ହେଇଯିବ। ତାହେଲେ ଆକୁ ଯଦି କାଟିବା 4ରେ 48 କାଟିଲେ କେତେ ହବ? ତାହେଲେ ଦେଖ 12 ହବ। କେତେ ଆସିବ? 4ରେ 48 ଆମେ ଯଦି 48କୁ ଯଦି 4ରେ କାଟିବା ତ ଏଇଟା ଆସିବ 12। ତ 12 ନୂଆ କେତେ ଆସିବ? 108। କେତେ ଆସିବ? ତ ଆସିଲା 108। ତ ଆମେ ଏଠି ଲେଖିପାରିବା ୟାଙ୍କର ଗୁଣଫଳ କେତେ ଆସିଲା? 108। ତ ପିଲାମାନେ PQR କ୍ଷେତ୍ରଫଳ ତୁମେମାନେ ପାଇଗଲ କେତେ? 108। ତାହେଲେ ତ୍ରିଭୁଜ PQR ର କ୍ଷେତ୍ରଫଳ ଆମେ ପାଇଗଲେ କେତେ? 108। କେତେ ପାଇଗଲେ? PQR କ୍ଷେତ୍ରଫଳ ହେଇଗଲା 108। କ୍ଷେତ୍ରଫଳର ଅର୍ଥ ସେଣ୍ଟିମିଟର ସ୍କୋୟାର ଆସୁଥିବ, ତ ଏଠି ଆମେ ସେଣ୍ଟିମିଟର ସ୍କୋୟାର ଲେଖିପାରିବା। ତ ପିଲାମାନେ ଦେଖ ଅପସନରେ ଆମର ଦେଇଥିଲା କି ନା ନାହିଁ 108? ଦେଖ ଅପସନ ନମ୍ବର ଡି ଆମର ଦେଇଛି 108। ଆର କ୍ଷେତ୍ରଫଳ କେତେ ହବ? 108 ହବ। ତାହେଲେ ଏଇଠି ଯୋଉ ଡ୍ୟାସ୍ ପୂରଣ ଆମକୁ ଦେଇଥିଲା PQR କ୍ଷେତ୍ରଫଳ କେତେ ହବ, ତାହେଲେ ଏଇ ଯୋଉ ଡ୍ୟାସ୍ ଜାଗାରେ ଆମେ ବସେଇ ପାରିବା କେତେ? 108 ବୋଲି ଆମେ ଲେଖିପାରିବା, 108 ବର୍ଗ ସେଣ୍ଟିମିଟର ହବ। ତ ପିଲାମାନେ ଆଜିର କ୍ଲାସରେ ଆମେ ଏଇଠି ଏଣ୍ଡ କରିବା ବା କ୍ଲାସକୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସରେ 1 ନମ୍ବର ବାକି ଯୋଉ କୋଶ୍ଚିନ୍ ଅଛି ତାକୁ ମଧ୍ୟ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ। ପୁଣି ଆଗାମୀ କ୍ଲାସରେ ବାକି ଯୋଉ କୋଶ୍ଚିନ୍ ଅଛି ତାକୁ ମଧ୍ୟ ଆମେ ସମାଧାନ କରିବା। ତାହେଲେ ପିଲାମାନେ ନିଶ୍ଚୟ କମେଣ୍ଟରେ ଲେଖିବ ଆଜିର କ୍ଲାସ କେମିତି ତୁମମାନଙ୍କୁ ଭଲ ମାନେ ଲାଗିଲା। ଆଉ ଯଦି କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବନି। ତାହେଲେ ପିଲାମାନେ ଆଉ ଥରେ ମୁଁ କହି ରଖେ, ଯଦି ତୁମମାନେ ନୂଆ କରି ଚ୍ୟାନେଲ ଅଛ ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, କାହିଁକିନା ଏଇ ଚ୍ୟାନେଲ ଥ୍ରୋରେ ତୁମମାନେ ବହୁତ ସାରା ବେନିଫିଟ୍ ପାଇପାରିବ। ଧନ୍ୟବାଦ, ପୁଣି ଆଗାମୀ କ୍ଲାସରେ ଭେଟ ହେବା।